ମରିଗଲା ମାନବିକତା। ପଡ଼ିଶା ଘରୁ ଚୋରି କରିବା ଅପରାଧରେ ପୁଅକୁ ହାତ ପାଦରେ ବେଡ଼ି ପକାଇ ରଖିଲେ ପରିବାର ଲୋକେ। ଆନନ୍ଦପୁର ଥାନା ପୁରୁଣାଘାଟି ଗାଁରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ହରିହର ପ୍ରଧାନଙ୍କ ପୁଅ କ୍ଷୀରୋଦ ପଡ଼ିଶା ଘରୁ ଷ୍ଟିଲ୍ ରଡ୍ ଚୋରି କରିଥିଲା। ଏ ଘଟଣାକୁ କେନ୍ଦ୍ର କରି ଦୀର୍ଘ 4 ମାସ ହେବ ତାକୁ ଗୋଟିଏ ଘରେ ହାତ ଓ ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି। 4 ଦିନରେ ଥରେ ଖାଇବାକୁ ଦିଆଯାଉଛି। ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଛି। ପଡ଼ିଶା ଘର ଶିବରାଜ, ତାଙ୍କ ଭାଇ ଅନିଲ ଏବଂ ସେମାନଙ୍କ ସହିତ କ୍ଷୀରୋଦଙ୍କ ଭାଇ ମନୋଜ ଏକତ୍ରିତ ଭାବେ କ୍ଷୀରୋଦଙ୍କ ଗୋଡ଼ ହାତରେ ବେଡ଼ି ପକାଇ ଘରେ ରଖିଛନ୍ତି। ଖାଇବାକୁ ଠିକ୍ରେ ଦିଆଯାଉନଥିବା ବେଳେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ଆଜି କ୍ଷୀରୋଦକୁ ଉଦ୍ଧାର କରିଥିଲା।
ଆରେ ମୁଁ ଏଇ ତାଙ୍କ ଶିବ କାକା ରଡ଼ ଆଣିଥିଲି ବୋଲି ଆଉ ମୋତେ ବାନ୍ଧିକି ରଖିଛନ୍ତି। ବାନ୍ଧିକି 4 ମାସ ହେଇଗଲାଣି ସାର୍। ବୋଲି ଘରେ ମୁଁ କହିକି ଆସିଛି, ମୁଁ ଯାଇ ବୋଲି ଗାଁକୁ ରଡ଼ ବାଲା ସାଙ୍ଗରେ ଆଉ ଦେଇଦେଲେ ତାଙ୍କ ସାଙ୍ଗେ ସାଙ୍ଗେ ସେ ସବୁ ନେଇଯାଇଛନ୍ତି। ସେ ପଇସା ପତ୍ର ମୁଁ ରଖିଥିଲି ସାର୍ 3500, 3000, 3500 ଟଙ୍କା, ତାକୁ ବି ନେଇଯାଇଛନ୍ତି। ମୋବାଇଲ ମୋ ପାଖରେ ନାହିଁ। ମୁଁ ସାର୍ କେବେଠୁ ସାର୍ ଥାନାକୁ ଫୋନ୍ କରିଥାନ୍ତି। 4 ଦିନରେ ଥରେ ଜେଲଖାନାରେ ବି ଏମିତି ଦେବେନି।